ଆରମ୍ଭ ହେଲା ଫାଇଜର ଟିକାକରଣ। ପ୍ରଥମ ଟିକା ନେଲେ 90 ବର୍ଷୀୟା ବୃଦ୍ଧା। ସାରା ବିଶ୍ୱରେ କୋଭିଡ-19 ପାଇଁ ଚିନ୍ତା। ଏହାର ମୁକାବିଲା କରିବା ପାଇଁ ସବୁ ଦେଶର ବୈଜ୍ଞାନିକମାନେ ନିଜର ଚେଷ୍ଟା ଜାରି ରଖିଛନ୍ତି। ଏହାରି ଭିତରେ ଫାଇଜର ଆରମ୍ଭ କରିଛି କରୋନା ଭାଇରସର ମୁକାବିଲା। ବ୍ରିଟେନରେ ଆରମ୍ଭ କରାଯାଇଛି ଫାଇଜର ଟିକାକରଣ। ପ୍ରଥମ ଫାଇଜର ଟିକା ନେଇଛନ୍ତି ବ୍ରିଟେନର 90 ବର୍ଷୀୟା ବୃଦ୍ଧା ମାର୍ଗାରେଟ୍ କେନାନ। ଏହି ଟିକାକୁ ନିକଟରେ ବ୍ରିଟେନ ସରକାର ଅନୁମତି ଦେଇଥିଲେ। ସେହି ଟିକା ସେଣ୍ଟ୍ରାଲ ଇଂଲଣ୍ଡରେ ଥିବା ଡାକ୍ତରଖାନାରେ ନେଇଛନ୍ତି। କରୋନା ମୁକାବିଲାରେ ସେହି ଟିକା ଗ୍ରହଣ କରିବାର ସୁଯୋଗ ପାଇଥିବାରୁ ନିଜକୁ ଧନ୍ୟ ମନେ କରୁଥିବା କହିଛନ୍ତି। ଆସନ୍ତା ସପ୍ତାହ ସୁଦ୍ଧା ବ୍ରିଟେନରେ ପ୍ରାୟ 8 ଲକ୍ଷ ଫାଇଜର ଟିକା ଦିଆଯିବାର ଟାର୍ଗେଟ ରଖାଯାଇଛି, ଯାହାର ପ୍ରଥମ ଡୋଜ୍ ଗ୍ରହଣ କରିଛନ୍ତି 90 ବର୍ଷୀୟ ମାର୍ଗାରେଟ୍ କେନାନ। ଏହି ମାସ ସୁଦ୍ଧା ବ୍ରିଟେନରେ 4 ମିଲିୟନ ଟିକାକରଣ ଯୋଜନା ରହିଛି। ପ୍ରଥମ ଦଫାରେ 80 ବର୍ଷରୁ ଅଧିକ ବ୍ୟକ୍ତି ଏବଂ କିଛି ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ଟିକା ଦିଆଯିବାକୁ ଯୋଜନା ରଖାଯାଇଛି। ବ୍ରିଟେନର ମାର୍ଗାରେଟ୍ କେନାନ ହେଉଛନ୍ତି ଇନିସ୍କିଲେନ୍ ଅଞ୍ଚଳର ବାସିନ୍ଦା। ବିଶ୍ୱରେ ଅନୁମତି ମିଳିବା ପରେ ଫାଇଜର ଟିକା ଦିଆଯିବାରେ ବ୍ରିଟେନ ହେଉଛି ପ୍ରଥମ ରାଷ୍ଟ୍ର। Bureau report, metro TV. ସହଜ ଓ ସୁଲଭ ମୂଲ୍ୟରେ ସମସ୍ତ ପ୍ରକାର ଟ୍ୟାକ୍ସି ଉପଲବ୍ଧ। ସାଇ ସ୍ପର୍ଶ ଟ୍ରାଭେଲେସ୍। ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ଦ୍ୱାରା ଅନୁମୋଦିତ ଟର୍ମିନାଲ 1। ସେବା ଓ ସୁରକ୍ଷାରେ ନମ୍ବର 1। ଯୋଗାଯୋଗ 9776068282।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in Operation Theatre Technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।